ଭାରତୀୟ ବଂଶୋଦ୍ଭବ ସିଙ୍ଗାପୁର ବ୍ୟକ୍ତିଙ୍କୁ ଫାଶୀ। 1 କିଲୋ ଗଞ୍ଜେଇ ଚୋରା ଚାଲାଣ ପାଇଁ ଫାଶୀ ଖୁଣ୍ଟରେ ଝୁଲାଇଦେଲେ। ଜଣେ ଭାରତୀୟ ବଂଶୋଦ୍ଭବ ସିଙ୍ଗାପୁର ନାଗରିକଙ୍କୁ ଆଜି ଫାଶୀ ହୋଇଛି। 46 ବର୍ଷୀୟ ତଙ୍ଗରାଜୁ ସୁପେୟାଙ୍କୁ ଆଜି ସିଙ୍ଗାପୁର ଚଙ୍ଗି ଜେଲରେ ଫାଶୀ ଦିଆଯାଇଛି। 1 କିଲୋଗ୍ରାମ ଗଞ୍ଜେଇ ଚୋରା ଚାଲାଣ ଷଡ଼ଯନ୍ତ୍ରରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 45 କୋଟି ଖର୍ଚ୍ଚ ଅଭିଯୋଗ ନେଇ ବିଜେପି ଆପ୍ ମୁହାଁମୁହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରୀ ବାସଭବନ ନବୀକରଣ ବାବଦରେ ଦିଲ୍ଲୀ ସରକାର 45 କୋଟି ଖର୍ଚ୍ଚ କରିଥିବା ଅଭିଯୋଗ ନେଇ ବିଜେପି ଆପ୍ ମୁହାଁମୁହିଁ ହୋଇଛନ୍ତି। କେଜରିୱାଲ ତାଙ୍କ ସରକାରୀ ବଙ୍ଗଳାର ନବୀକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ 45 କୋଟି ଖର୍ଚ୍ଚ କରିଥିବା ବିଜେପି ଅଭିଯୋଗ କରିଛି। ରାଡାରରେ ଥିଲା ଡିଆର୍ଜି ଗାଡ଼ି। ଛତିଶଗଡ଼ରେ ଆଜି ମାଓବାଦୀ ଆକ୍ରମଣରେ 10 ଯବାନଙ୍କ ସମେତ 11 ଜଣଙ୍କର ମୃତ୍ୟୁ ଆଲୋଡ଼ନ ସୃଷ୍ଟି କରିଛି। ଏହି ମାମଲାରେ ଅନେକ ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିଛି। ଦାନ୍ତେୱାଡ଼ାର ଅରନପୁରରେ ଶୀର୍ଷ ମାଓ ନେତାଙ୍କ ଉପସ୍ଥିତି ସଂକ୍ରାନ୍ତରେ ଗୁଇନ୍ଦା ସୂଚନା ମିଳିବା ପରେ ଆଜି ଡିଆର୍ଜି ଯବାନ ଉକ୍ତ ଅଞ୍ଚଳକୁ ଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଡିଆର୍ଜି ଯବାନ ଯେଉଁ ଘରୋଇ ଭଡ଼ା ଗାଡ଼ିରେ ଫେରୁଥିଲେ, ତାହା ମାଓବାଦୀଙ୍କ ରାଡାରରେ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କୁ ଶେଷ ସମ୍ମାନ ଜ୍ଞାପନ କରିଛନ୍ତି। ଚଣ୍ଡିଗଡ଼ ସ୍ଥିତ ସ୍ୟାଡ୍ ପାର୍ଟି ଅଫିସରେ ଆଜି ମୋଦି ପ୍ରକାଶ ସିଂ ବାଦଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜୁନ୍ 3ରୁ ସିଙ୍ଗାପୁର ବ୍ୟାଙ୍କକକୁ ବିମାନ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ଉଡ଼ାଣ ଆରମ୍ଭ କରିବ।